ହେଉଛି ଶ୍ରୀ ଶ୍ରୀ ମହୁରାଜ ପ୍ରତିଷ୍ଠିତ ଅଷ୍ଟଶମ୍ଭୁର ଗୋଟେ ଶମ୍ଭୁ ଷଣ୍ଢେଶ୍ୱର। ଆଉ ଏଠାରେ ବହୁତ ମହାପ୍ରଭୁଙ୍କର ବହୁତ ମହିମା ଅଛି। ବହୁତ ଲୋକ ଭକ୍ତମାନେ ଆସି ରୁଣ୍ଡ ହେଉଛନ୍ତି, ଭଗବାନଙ୍କ ଦର୍ଶନ ଲାଭ କରି କୃପା ଲାଭ କରୁଛନ୍ତି। ଆଉ ବର୍ତ୍ତମାନ ଇଏ ଯେଉଁ ମନ୍ଦିର କମିଟି ସୁଚାରୁ ପରିଚାଳନା କରୁଛନ୍ତି, ବୁଝିଲେ। ଆଉ ମହାପ୍ରଭୁଙ୍କର ବହୁତ ଅନ୍ୟାନ୍ୟ ମହିମା, ମୁଁ ସେ ବିଷୟରେ ଆଉ କ'ଣ କହିପାରିବି?
ମୋର ପରିଚୟ ସନ୍ଦୀପ କୁମାର ଖାଡ଼ଙ୍ଗା। ମୁଁ ମନ୍ଦିରର ପରିଚାଳନା ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଆଉ କାର୍ତ୍ତିକ ମାସ ସୋମବାର ଆଜି ଭକ୍ତମାନଙ୍କର ବହୁତ ଗହଳି ଭିଡ଼ ବି ଅଛି। ଭକ୍ତମାନଙ୍କୁ ପ୍ରାୟ ସବୁ ସୁବିଧା ବି କରାଯାଇଛି। ଆମ ତରଫରୁ ମନ୍ଦିରରେ ପ୍ରସାଦ ଆଉ ଅନ୍ନଭୋଗ ଏସବୁ ବି ହେଉଛି, ଚାଲିଛି। ସେଠି ମାନଙ୍କର କୌଣସି ଅସୁବିଧା ନାହିଁ। ଆସୁଛନ୍ତି, ଭୋଗରାଗ କରି ଦର୍ଶନ ବି ଲାଇନରେ ଧାଡ଼ିରେ ଯାଇକି ପୂଜା ପାଠ କରିକି ସମସ୍ତେ ପ୍ରାୟ ଓଡ଼ିଶାର ସବୁ ଜାଗାରୁ ସମସ୍ତେ ଆସୁଛନ୍ତି।